ଜୀବନ ସାରା କେହି ଜଣେ ବି ବଞ୍ଚିବାର କାରଣ ପଚାରି ନଥାନ୍ତି, କିନ୍ତୁ ମରିବା ଦିନ ସମସ୍ତେ ମରିବାର କାରଣ ପଚାରନ୍ତି। ଅଧିକ ଚିନ୍ତା କରିବା ଦରକାର ନାହିଁ, କାରଣ ଲୋକମାନଙ୍କର ସାମ୍ନାରେ ସଲାମ, ପଛରେ ବଦନାମ କରିବାର ଆଦତ ଥାଏ। ମଣିଷ କେବଳ ଟଙ୍କାରେ ଧନବାନ ହେଇନଥାଏ, ଅସଲରେ ଧନବାନ ସେ ହିଁ ହେଇଥାଏ ଯାହା ପାଖରେ ଭଲ ଚିନ୍ତାଧାରା, ମଧୁର ବ୍ୟବହାର ଆଉ ସୁନ୍ଦର ବିଚାର ଥାଏ। ଜୀବନ ଜିଇଁବାର ମଜା ନିଜ ତରିକାରେ ନେବା ଦରକାର। ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ନିଜକୁ ସମ୍ଭାଳିବା ଶିଖିଯାଅ ଫ୍ରେଣ୍ଡସ୍। ଗୋଡ଼ ଟାଣିବା ବାଲା ଦିନେ ନୁହଁ, ଏ ଦୁନିଆରେ ପ୍ରତିଦିନ ମିଳିଥାନ୍ତି। ସମ୍ପର୍କ ମୋତି ପରି ହେଇଥାଏ। ଯଦି କୌଣସି ମୋତି ଛିଣ୍ଡି ଯାଇ ତଳେ ପଡ଼ିଯାଏ, ତ ତାକୁ ନଇଁ ଯାଇ ତଳୁ ଉଠାଇ ଆଣିବା ଦରକାର। ବଡ଼ ନିର୍ବୋଧ ହେଇଥାନ୍ତି ଏହି ଲୋକ, ଯିଏ ଆଜିକା ଦିନରେ ବିଶ୍ୱସ୍ତାର ଭରସା ରଖନ୍ତି। ଆଜିକା ଦିନରେ ତ ପ୍ରାର୍ଥନା ନ ଶୁଣିଲେ ଲୋକ ଭଗବାନଙ୍କୁ ବି ବଦଳେଇ ଦିଅନ୍ତି। ଆପଣଙ୍କ ସଂଘର୍ଷ ଯେତିକି କଠିନ ହେବ, ଆପଣଙ୍କ ଜିତିବା ବି ସେତିକି ସୁନ୍ଦର ହେବ। କର୍ମଭୂମିର ଦୁନିଆରେ ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ଭଗବାନ କେବଳ ଭାଗ୍ୟର ରେଖା ଦିଅନ୍ତି, ରଙ୍ଗ ଆମକୁ ଦେବାକୁ ପଡ଼ିଥାଏ। ଇଜ୍ଜତକୁ ଧ୍ୟାନ ଦେଉଥିବା ଲୋକ ଜୀବନରେ ବାରମ୍ବାର ମିଳିନଥାଏ। ଯେବେ ବି ମିଳେ, ତାକୁ ଛାଡ଼ିବା ଉଚିତ ନୁହେଁ। ଜୀବନର ପିଚ୍ରେ ଟିକେ ସାବଧାନରେ ଖେଳିବେ। ସବୁଠୁ ପାଖରେ ଥିବା ଲୋକ ଷ୍ଟମ୍ପିଂ କରିଥାଏ। କେହି ଜଣେ ଠିକ୍ କହିଥିଲେ, ସ୍ୱାର୍ଥର ସାଙ୍ଗ ଆଉ ଜବରଦସ୍ତି ପ୍ରେମ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିନଥାଏ। ମୁହଁରେ କାହାକୁ କ୍ଷମା କରିବା ସମୟ ଲାଗିନଥାଏ, କିନ୍ତୁ ହୃଦୟରୁ କ୍ଷମା କରିବା ପାଇଁ ସାରା ଜୀବନ ବିତିଯାଏ। କେବେ କାହାର ଭାବନା ସହିତ ଖେଳନି। ହେଇପାରେ ଆପଣ ଏହି ଖେଳରେ ଜିତି ଯାଇପାରନ୍ତି, କିନ୍ତୁ ଏ ବି ସତ ଯେ ସେହି ମଣିଷ ପାଖରୁ ଆପଣ ସବୁଦିନ ପାଇଁ ହାରିଯିବେ। ଏକା କେମିତି ରହିବାକୁ ହୁଏ, କିଛି ଲୋକ ଶିଖାଇବା ପାଇଁ ଆମ ଜୀବନରେ ଆସନ୍ତି। ଆମେ ଭାବନ୍ତି ଜୀବନ ବଦଳିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ କିଏ ଜାଣିଛି ସମୟ ବଦଳିବା ସହିତ ଜୀବନକୁ ବଦଳେଇ ଦେଇଥାଏ। ଆପଣ କେତେ ବି ଭଲ ହୁଅନ୍ତୁ ନା କାହିଁକି, ଆପଣ ସବୁବେଳେ କାହାର ଚାହାଣୀରେ ଖରାପ ନିଶ୍ଚୟ ହେଇଥିବେ। ମରିବା ପୂର୍ବରୁ ଜୀବନକୁ ଥରେ ଖୁସିରେ ଜିଇଁବା, ଏହାକୁ କୁହନ୍ତି ଜୀବନକୁ ପ୍ରେମ କରିବା।